ଏ ବାପା ଗୋ ବାପା, ତୁ ମତେ ପାର କରୁନୁ।
ଆରେ
କିରେ ମୁଇ ଗୁଳେଇରୁ, ହଁ, କିରେ ମୁଇ ଗୁଳେଇରୁ ମୋ ତାତଘର ପୁଅ।
ଏ ବାପା।
ଏଇଟା ଯୋଉ ମୋର ବସିଥିବା ସାଉ ସାନ୍ତା କୁଇ, ହଁ, ମୋର ବସିଥିବା ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ ହଉଛି।
ଏ ସତେ କି?
ମୋର ବସିଥିବା ମଝିରେ ବିଚାରକ ମହୋଦୟ ଶ୍ରୀଯୁକ୍ତ ଯୋଗେନ୍ଦ୍ର ସାର ମହୋଦୟ, ମାର୍କଣ୍ଡ ସାର ମହୋଦୟକୁ।
ପଡ଼ିଲା। ଶୁଣ, ସମୟ ହଉଛି ଆମ ଦାସ, 8 ମିନିଟ ସମୟ ହେଲା। କଥା ହେଲା କଣ ଯେ ଆପଣ ଏ ଫାଟି ଝାଡୁ କଲେ, ଯାହା କଲେ ତଳେ ଦେବା। ଏଇ ଫାଟି ଝାଡୁ କର।
ଯେ କିଏ କରିବ?
କିଏ କରିବ?
ମୁଁ ଏରା ଜାଣିନି।
ଆଉ କିଏ କରିବ?
ପରିଛି।
ନାଇଁ, ଆପଣ ମେହେନ୍ତର ପୁଅ, ଆମେ ସମ୍ମାନ ଦଉଛୁ। କିଏ ଝାଡୁ କରିବ କୁହ।
ମୁଇଁ କରିବି ଯେ ଯଦି ତମେ ମୋ ପଛରେ ଠିଆ ହବ।
ହଁ।
ଯଦି ନ ଶୁଣିଲେ ତମ ଘର ବାଲା କରିବେ?
ହଁ, ଡାକ।
କରିବେ ତ?
ହଁ।
ହଉ, ଠିକ ଅଛି। ଢିଲା ଥିଲା ଫିଟି ପଇଲା। ହଉ।
ଇଏ ମା ଗିଲ ଝିଅ।
ଆଲୋ ନାନୀ।
ଗିଲ ଦେଖି ଆଇଲୁ, ଦେଖି ଆଇଲୁ, ଦେଖି ଆଇଲୁ, ଏ ଦେଖି ଆଇଲୁ କେ ବଡ଼ ଦରଜା ଗାଁରେ କେତେ ସାହୁ ଶାନ୍ତ ବଇଜିଥିଲୁ ଝିଅ।
ଏଇ
ଆଲୋ ନାନୀ।
ଏକାବେଳେ କରିବୁ, ସମୟ ନେବନି।
ଏ ନାନୀ।
ହଲୋ।
ସାଉ ସାଉ ପଇସା ଦିଲ, ଚାଇଲେ ଗୋଟେ ଜୁହାର କରିବା।
ଚାଇଲୁ, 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 ଚାଇଲୁ।
ଚାଲ ଲୋ।
ଏଇ ଢେଗ ଏଇ ଢେନାଇ ପଡ଼ିକି ପା ପଡୁଛି ଗା।
ଶୋଇଥିଲ।
ହଁ ସେ
ହଁ, କିଏ କଣ ପାଇଁ ଡାକିଲା, କେଉଁ ଅର୍ଥ ଡାକିଲା, ଦେଖ ଟିକେ ପଚାର।
କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ଘରେ କି କାହାର ମରା ପଡ଼ିଛି, ହାଡ଼ି ଖୋଜୁଛି, ହାଡ଼ି ଖୋଜୁଛି। ସ୍ୱାମୀ ମୋର ବିଦେଶେ ଅଛି, କିଏ ଡାକୁଛି?
ପରେ କୋଉ ଚଣ୍ଡାଳ ପାଦକେ କିଏ ମୁକ୍ତି ପାଇଲା କୋଉ ଜାଗାରେ ଶୁଭେ ସନା ସାର୍ଙ୍କ କାନରେ ବୁଝିଲି। ହଉ ହଉ ହଉ, ଟିକେ ଠୁକ।
ବାପି ଭାଇ, ଟିକେ କଣ ମୁଁ କଣ ମାନେ କଣଟା ପଚାରିଲି କହିଲ?
କେଉଁ ଚଣ୍ଡାଳ ପାଦକେ?
କେଉଁ ଚଣ୍ଡାଳ ପାଦକୁ ନୁହେଁ, କେଉଁ ଚଣ୍ଡାଳ ପାଦକୁ ନେଇକି କିଏ କେଉଁ ଜାଗାରେ ମୁକ୍ତି ହେଇଥିଲା, କେତେ କାଳରେ ହେଇଥିଲା?
କେଉଁ ଚଣ୍ଡାଳ ପାଦକେ ନେଇକି ଅର୍ଥ ହଉଛି ସମାନେ, ତମେ ବୁଝ ଖାଲି।
ଏଇ ଶୁଣ, କଥା କଣ କି, ଆପଣ ଗୀତ ଭଲ ଗାଉଛନ୍ତି, ଗାତ୍ର ଭଲ ବାଦେ।
ରାମ ନିଜେ ଆଜ୍ଞା ହତ୍ୟା କରିଥିଲେ କିମ୍ବା ଆଜ୍ଞା କଣ କହିଲ ରାବଣକୁ ବଧିଥିଲେ। ଆଜ୍ଞା ରାମ ଜଣେ ତ୍ରେତୟା ଯୁଗରେ ଚଣ୍ଡାଳ ବି ଧାରଣ କରିଥିଲେ, ସେ ତାଙ୍କ ପାଦ ବାଜିକି ଅହଲ୍ୟା ମୁକ୍ତି ପାଇଯାଇଥିଲା। ଠୁକୁ ଏଠୁ ପ୍ରମାଣ ଦବା। ରାମ ନିଜେ ଚଣ୍ଡାଳ ଶୁଣ ଧନ, ରାମ ନିଜେ ଚଣ୍ଡାଳ ଶୁଣ ଧନ, ପାଦରେ ବାଜିଣ ସେ ମୁକ୍ତି ଜଣ, ନାରୀ ରତନ ନାରୀ ରତନ। ଅହଲ୍ୟା ମୁକ୍ତି ହେଲେ କି ଜାଣ ଜୀବ ଜୀବନ। ଆଜ୍ଞା ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ ବିଷେ। ଆଜ୍ଞା ଜୀବରେ ଯାର ଦୟା ନାହିଁ, ଚଣ୍ଡାଳ ବିଷୟ।
ଶୁଣ ଏ ବାବା, ଏ ଶୁଣ, ତମେ ଚଣ୍ଡାଳ, ଆମେ ବି ଚଣ୍ଡାଳ, ନାଇଁ କି?
ଆଜ୍ଞା ରାମଙ୍କ ହୃଦୟରେ ବି ଆଜ୍ଞା ଆଜ୍ଞା ଆଜ୍ଞା
କଥା ହେଲା କଣ, ସେ ଯୋଉ କହିଲେ ଯେ ପ୍ରସଙ୍ଗ, ତାର ଉତ୍ତର ଦିଅ ମତେ।
ଆଜ୍ଞା ହଁ ଦେଲି ଆଜ୍ଞା
ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ ସେଇ ଭାଗବତ କଥା ହେଲା, ଏ କଥା ଆମେ ବୁଝୁନୁ।
ଆଜ୍ଞା ଆଜ୍ଞା ଆପଣ
ହଁ, ସେ କହିଲେ ଯେ କାର ପାଦ ପଦ୍ମ ଧରିକିନି କିଏ ମୁକ୍ତି ପାଇଥିଲା?
ଆଜ୍ଞା ରାମଙ୍କର ପାଦ ବାଜିକିନି ଅହଲ୍ୟା ଯେତେବେଳେ ଆଜ୍ଞା ପାଷାଣ ହେଇକିନି ଥିଲେ, ତାଙ୍କ ପାଦ ବାଜିକିନି ଆଜ୍ଞା ସେ ମୁକ୍ତି ପାଇଥିଲେ। ରାମ ନିଜେ ଆଜ୍ଞା ଗୋବଧ କରିଥିଲେ।
ଏ ଶୁଣନ୍ତୁ, ଏଠି ଦେଖନ୍ତୁ, ଏଠି ସମସ୍ତେ ଜ୍ଞାନୀ ଗୁଣୀ ଅଛନ୍ତି।
ଆଜ୍ଞା ହଁ ହଁ
ଆପଣ ଜାଣୁ କଥା କହିଲେନି।
ଆଜ୍ଞା ଆଉ ଗୋଟେ ପ୍ରମାଣ ଦେବି।
ଏ ଶୁଣ, ମୁଁ ଯେହେତୁ ଏରିଆର ଦିଟା ଜଣମାନେ ହେଲା କହିବି, ଆପଣ ଲୋକକୁ ଏଠି ଭୁଲ ମାନେ ଇଏ କରିବେନି, ଉଲ୍ଲୁ ବନେଇବେନି।
ହଜାରେ ପ୍ରମାଣ ଦେବି
ଯାହା ଆପଣ କହିବେ ସବୁ ଉତ୍ତର ମୁଁ କହିବି।
କିନ୍ତୁ ସାର୍ ମୁଁ ହଜାରେ ପ୍ରମାଣ ଦେବି।
ହଉ, ପ୍ରସଙ୍ଗ ଆସିବ କଳି, କଳି ଭିତରେ ମା ଭଲ ଲାଗିବ। ଆରମ୍ଭ।
ସାର୍ ହେଲା ନାହିଁ, ଆମେ ଭଦ୍ର ଘରୁ ଆଇଛୁ ଯେ ଅଭଦ୍ର ଘରୁ ଆସିନୁ।
ଆମ ବ୍ରାହ୍ମଣ କନ୍ୟା।
ହଁ ଗୋ ସାର୍, ଆଜି ତୋର ଆଉ ପରମ ତୋହର ନିଜରେ, ଆଉ ପରମ ତୋହର ନିଚ ଏ କଥା ଛୁଆର।